କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ପେଟଗୁଡ଼ା ଜଙ୍ଗଲରୁ ମାଓବାଦୀ ଗିରଫ। ସେ ଛତିଶଗଡ଼ ରାଜ୍ୟ ବିଜାପୁର ଜିଲ୍ଲା ଉସୁକ ଥାନା ଜାନାଗୁଡ଼ା ଗ୍ରାମର ବୋଲି ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି ରୋହିତ ବର୍ମା। ତାକୁ ଧରିବା ପାଇଁ ଓଡ଼ିଶା ସରକାର 4 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ଛତିଶଗଡ଼ ସରକାର 8 ଲକ୍ଷ ଟଙ୍କା ପୁରସ୍କାର ରଖିଥିବା ପୋଲିସ ନିଜେ କହିଛି। ସେ ଛତିଶଗଡ଼ ଓ ଓଡ଼ିଶାର ମାଓ ହିଂସା କାଣ୍ଡରେ ଜଡ଼ିତ ଥିଲା। କୋରାପୁଟ ଜିଲ୍ଲାର ଚାରିଟି ଓ ମାଲକାନଗିରି ଜିଲ୍ଲାର ତିନୋଟି ବଡ଼ ମାଓ ହିଂସା କାଣ୍ଡରେ ସେ ଜଡ଼ିତ ଥିବା ଜଣାପଡ଼ିଛି। ସେ 2007 ମସିହାରେ ମାତ୍ର 14 ବର୍ଷ ବୟସରେ ମାଓ ସଂଗଠନରେ ସାମିଲ ହୋଇଥିଲା। ତା ନିକଟରୁ ଗୋଟିଏ AK-47 ବନ୍ଧୁକ, 35 ରାଉଣ୍ଡ ଜୀବନ୍ତ ଗୁଳି, ଗୋଟିଏ ମ୍ୟାଗାଜିନ୍, 27ଟି ଡିଟୋନେଟର, 90 ଗୋଟି ତାରବିହୀନ ଡିଟୋନେଟର, ଦୁଇଟି ଷ୍ଟିଲ୍ ଟିଫିନ୍ ବାକ୍ସ, ଦୁଇଟି ରେଡିଓ, ଦୁଇଟି ଇୟରଫୋନ୍, ଗୋଟିଏ ୱାକିଟକି, ଦୁଇଟି ଛୁରୀ, ଚାରୋଟି ଟର୍ଚ୍ଚ ଲାଇଟ୍, ମାଓ ପୁସ୍ତକ, ମେଡିସିନ, ପୋଷାକ ଆଦି ମାଓ ସାମଗ୍ରୀ ଜବତ କରିଛି ପୋଲିସ।
ଗତକାଲି ଆମକୁ ଖବର ଆସିଥିଲା କି ଛତିଶଗଡ଼ ପଟରୁ ଓଡ଼ିଶା କୋରାପୁଟ ଦେଇକି ଆନ୍ଧ୍ରା ସାଇଡ଼୍ କିଛି ନକ୍ସଲମାନେ କ୍ରସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମେ ତାପରେ ଅପରେସନ୍ ପ୍ଲାନ୍ କଲେ और ଡିଷ୍ଟ୍ରିକ୍ଟ ପୁଲିସ ଦ୍ୱାରା ଅପରେସନ୍ ପ୍ଲାନ୍ ହେଲା। ଆମର DVF ଯାଇକି ଅପରେସନ୍ ସେଟା କଲା। ସେ DVFକୁ ଲିଡ୍ ଆମର କରିଥିଲେ SDPO Partha Kashyap और ଆମର AC DIOC। और ସେମାନେ ଯାଇକି ଆଜି ସକାଳେ ସେମାନେ ଦେଖିଲେ, ସେ ଏରିଆକୁ ଯେତେବେଳେ ଗଲେ, ସେ ଚାରି ଜଣ ସନ୍ଦିଗ୍ଧ ଲୋକ ସେଠି ଥିଲେ। ସେମାନେ ପୁଲିସକୁ ଦେଖିଗଲେ, ତିନି ଜଣ ପଳେଇଗଲେ और ଜଣେ ଆମକୁ ଧରା ପଡ଼ିଲା। ସେମାନେ ଆମକୁ ଦେଖିକି ପୁଲିସକୁ ଉପରେ ଫାୟାରିଂ ବି କଲେ, ଲେକିନ୍ ଗୋଲି କାହାକୁ ବାଜିଲା ନାହିଁ। और ଆମେ ଜଣେକୁ ଆରେଷ୍ଟ କରିକି ଆଣିଛି। ସେ ତା ପାଖରେ ଆମକୁ ୱେପନ୍ ବି ମିଳିଛି AK-47 ଆଉ ତା ସାଙ୍ଗ ଆମ୍ୟୁନିସନ୍, ଲାଇଭ୍ ରାଉଣ୍ଡ ବି ଆମକୁ ମିଳିଛି और କିଛି କିଛି ଗନ୍ ପାଉଡ଼ର और ଏମିତି ଇଏ ମୋଟରୋଲା ସେଟ୍, ଏମିତି ଜିନିଷ ବି ମିଳିଛି। और ତାର ଆଇଡେଣ୍ଟିଫିକେସନ୍ ଆମେ କରୁଛି। ତାର ମୋହନ ନାଁ ଅଛି। ସେ ACM cadre, AOBରେ ACM କ୍ୟାଡରରେ ପିଲା ଅଛି।
ଏ ଛତିଶଗଡ଼ ଅଞ୍ଚଳରୁ?
ଛତିଶଗଡ଼ ଅଞ୍ଚଳର ଲୋକ ଅଛି। ସେ ଆମର AOB ଯେଉଁ ଆମର ଏଠି ଆକ୍ଟିଭ ଥିଲା କୋରାପୁଟରେ ଆଗରୁ, ସେ AOBରେ ମେମ୍ବର ଅଛି।
ତାର ମୁଣ୍ଡରେ
ତାର ମୁଣ୍ଡ ଉପରେ 4 ଲକ୍ଷର ଇନାମ ଅଛି। ତା ନାଁରେ ମାମଲା ଏବେ ଯେତେ ଆମେ ଦେଖୁଛି, ଚାରିଟା କେସ୍ ଆମର କୋରାପୁଟରେ ଅଛି, ତିନିଟା କେସ୍ ମାଲକାନଗିରିରେ ଅଛି ଆଉ ବାକି और କେସେସ୍ରେ ବି ସେ ଇନଭଲ୍ଭ ଅଛି। ତାକୁ ଆମେ ଭେରିଫିକେସନ୍ ଚାଲିଛି।
ଠିକ୍ ଅଛି, thank you sir.
କୋରାପୁଟରୁ ଭେଙ୍କଟେଶ୍ୱର ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।